ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ଗଣିତର ଆଜି ବିଷୟ ଆମେ ପଢ଼ିବା ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର, ଅଧ୍ୟାୟ 10 ହେଲା। ତା ପଢ଼ିବା ପୂର୍ବରୁ ଆଗେ କିଛି ଦେଖିବା, ବହି ଦେଖିବା, ଉପକ୍ରମଣିକା କ'ଣ ଅଛି ତା ବିଷୟରେ, ତଥ୍ୟ ପରିଚାଳନା କ'ଣ, ତା ଲେଖଚିତ୍ର କେମିତି କରିବା। ଆମେ ତ ଛୋଟବେଳେ ଜାଣିଥିବା, ଟାଲି ଚିତ୍ର କରିଥିବା, ସେଇଭଳି ଆମେ ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର ପଢ଼ିବା ଆଜି। ଦୈନନ୍ଦିନ ଜୀବନରେ ତୁମେ ବିଭିନ୍ନ କ୍ଷେତ୍ରରେ ଯଥା କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥନୀତି, ବାଣିଜ୍ୟ, ପ୍ରତିରକ୍ଷା ଆଦି କ୍ଷେତ୍ରରେ କିଛି ସୂଚନା ପାଇଥାଅ। ପ୍ରତ୍ୟହ ଖବରକାଗଜ ପୃଷ୍ଠା ଏବଂ ଅନ୍ୟାନ୍ୟ ଗଣମାଧ୍ୟମର ମାଧ୍ୟମରେ ଥିବା ବିଭିନ୍ନ ତଥ୍ୟ ବିଷୟରେ ଆମେ ସୂଚନା ପାଇଥାନ୍ତି। ଉକ୍ତ ତଥ୍ୟଗତ ଧାରଣାକୁ ଆଧାର କରି କେତେକ ସରକାରୀ ତଥା ବେସରକାରୀ ସଂସ୍ଥାମାନେ ଉପରୋକ୍ତ କ୍ଷେତ୍ରଗୁଡ଼ିକରେ କୌଣସି ସଂସ୍କାର ତଥା ଅଭିବୃଦ୍ଧିର ଅନୁଶୀଳନୀ କରିଥାନ୍ତି। ଏଥିପାଇଁ ତଥ୍ୟାବଳୀ ସଂଗ୍ରହ କରି ଏଗୁଡ଼ିକରୁ ସ୍ୱତନ୍ତ୍ର ଉପସ୍ଥାପନା ଶୈଳୀ ମାଧ୍ୟମରେ ବ୍ୟାଖ୍ୟା ଏବଂ ବିଶ୍ଳେଷଣ କରି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବାକୁ ପ୍ରୟାସ କରିଥାନ୍ତି। ତଥା ଦେଖିବ ଗୋଟେ ତଥ୍ୟାବଳୀ ଦେଖ, କେତେକ କ୍ଷେତ୍ରରେ ତଥ୍ୟାବଳୀ ମାଧ୍ୟମରେ ଆମେ ଉପରୋକ୍ତ କ୍ଷେତ୍ର ସମ୍ବନ୍ଧରେ ସୂଚନା ପାଇଥାନ୍ତି। ଦେଖ, ତୁମ ଶ୍ରେଣୀରେ ମନେକର ଗତ ବର୍ଷ ବାର୍ଷିକ ପରୀକ୍ଷାରେ ଗଣିତରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ସଂଖ୍ୟା ଏବଂ ଛାତ୍ରୀ ସଂଖ୍ୟା କେତେ, ଗତ ମାସରେ ତୁମ ବନ୍ଧୁମାନେ ପଢ଼ିଥିବା ଗପ ବହିର ସଂଖ୍ୟା, ଲାଇବ୍ରେରୀ ମନେକର ଗପ ବହି କେତେଟା ଗପ ବହି ପଢ଼ିଲେ, ଏଇଟା ଗୋଟେ ତଥ୍ୟ ନୁହେଁ କି? ଗତ ସପ୍ତାହରେ ତୁମ ଶ୍ରେଣୀରେ ପ୍ରତ୍ୟେକ ଦିନର ବିଦ୍ୟାର୍ଥୀମାନଙ୍କର ଉପସ୍ଥାନ ଖାତା ବା ସଂଖ୍ୟା ଇତ୍ୟାଦି। ଉପରୋକ୍ତ ପ୍ରତ୍ୟେକ କ୍ଷେତ୍ରରେ ଥିବା ବିଭିନ୍ନ ମାଧ୍ୟମରେ ହସ୍ତଗତ ହୋଇଥାଏ। ଏ ପ୍ରକାର ପ୍ରତ୍ୟେକ ତଥ୍ୟକୁ ସାଂଖ୍ୟିକ ତଥ୍ୟ ବା ସଂଖ୍ୟା ମାଧ୍ୟମରେ ଆମେ ପ୍ରକାଶ କରିଥାନ୍ତି। କେତେ ଜଣ ହେଲେ ନ୍ୟୁମେରିକାଲ ଡାଟା କୁହାଯାଏ। ମନେ ରଖ, ସାଂଖ୍ୟିକ ତଥ୍ୟ ମାଧ୍ୟମରେ କୌଣସି ବିଷୟଗତ ସୂଚନା ମିଳିଥାଏ। କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଖି ଆଗରେ ରଖି କୌଣସି ବ୍ୟକ୍ତି, ସଂସ୍ଥା ବା ଅନୁଷ୍ଠାନର ତଥ୍ୟ ସଂଗ୍ରହକାରୀମାନେ ପ୍ରତ୍ୟକ୍ଷ ଭାବରେ ତଥ୍ୟ ସଂଗ୍ରହ କରିଥାନ୍ତି। ଏ ପ୍ରକାର ତଥ୍ୟକୁ ପ୍ରାଥମିକ ତଥ୍ୟ, ପ୍ରାଇମେରୀ ଡାଟା ବୋଲି କୁହାଯାଇଥାଏ। ଉଦାହରଣ ଦେଖିବା ଗୋଟେ ଉଦାହରଣ ସ୍ୱରୂପ, ତୁମ ସ୍କୁଲର ପ୍ରଧାନ ଶିକ୍ଷକ ଆଉ ଗୋଟେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ତୁମ ଶ୍ରେଣୀରେ ଥିବା ପ୍ରତ୍ୟେକ ଛାତ୍ର କିମ୍ବା ଛାତ୍ରୀଙ୍କର ଗଣିତ ବିଷୟରେ ଗତ ପରୀକ୍ଷାରେ ରଖିଥିବା ମାର୍କ ଜାଣିପାରିବେ। ମାର୍କରେ ପ୍ରଧାନ ଗୁରୁଜୀ ମାଗିବେ, ଆଉ କାହାକୁ ମାଗିବେ? ଶ୍ରେଣୀ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ମାଗିବେ। ଏ ପିଲାମାନେ ଗଣିତରେ କେତେ ମାର୍କ ରଖିଲେ, ଛାତ୍ରମାନେ କେତେ ରଖିଲେ କି ଛାତ୍ରୀମାନେ କେତେ ରଖିଲେ, ତାକୁ ଗୋଟେ ବିବରଣୀ ଦିଅ ହେଲା। ଏଠାରେ ପ୍ରତ୍ୟକ୍ଷ ଭାବରେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ତୁମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଗଣିତ ପରୀକ୍ଷା ସମ୍ବନ୍ଧୀୟ ସୂଚନା ପାଇପାରିବ। ଏଠାରେ ଗଣିତରେ ରଖିଥିବା ମାର୍କ ଏକ ସାଂଖ୍ୟିକ ତଥ୍ୟ ଅଟେ ହେଲା। ମାତ୍ର ଅନ୍ୟ କେତେକ କ୍ଷେତ୍ରରେ ସମୟ, ସୁବିଧା, ଅର୍ଥାଭାବରୁ ତଥ୍ୟ ସଂଗ୍ରହକାରୀଙ୍କ ଜରିଆରେ ତଥ୍ୟ ସଂଗ୍ରହ ନକରି ପୁସ୍ତକାଗାର, ସରକାରୀ କାଗଜପତ୍ର, ଖବରକାଗଜ ବା ଟେଲିଭିଜନରେ ପ୍ରସାରିତ ଖବରରୁ ମଧ୍ୟ ବିଭିନ୍ନ ତଥ୍ୟ ଆମେ ସଂଗ୍ରହ କରାଯାଏ। ଏଇଭଳି ତଥ୍ୟକୁ ପରୋକ୍ଷ ତଥ୍ୟ କୁହାଯାଏ। ମନେକର ଏଇ ଆମର ଯେତେବେଳେ କରୋନା ବ୍ୟାପିଲା, ଆଜି କେତେ ବ୍ୟାପିଲା, ଆଜି କେତେ ଲୋକଙ୍କୁ ହେଇଛି, କେତେ ଲୋକ ସୁସ୍ଥ ହେଲେ, କେତେ ଜଣ ସଂକ୍ରମିତ ହେଲେ, ଆମେ କେଉଁଠୁ ସବୁ ଖବର ପାଆନ୍ତି? ଟିଭିରୁ ପାଆନ୍ତି କି ନ୍ୟୁଜ୍ରୁ ପାଆନ୍ତି, ଖବରକାଗଜରୁ ପାଆନ୍ତି। ଏଇଟା ହେଉଛି କ'ଣ, ସେଇ ଯେଉଁ ତଥ୍ୟଟା ଆମର ଯେଉଁ ସାଂଖ୍ୟିକ ତଥ୍ୟ ପାଆନ୍ତି, ସେଇଟା ହେଉଛି ପରୋକ୍ଷ ତଥ୍ୟ ବା ସେକେଣ୍ଡାରୀ ଡାଟା ବୋଲି କୁହାଯାଏ। ଗୋଟେ ତଥ୍ୟାବଳୀ ଯେଉଁ ମିଳିଲା, ତଥ୍ୟାବଳୀକି ଆମେ କିପରି ସଜ୍ଜୀକରଣ କରିବା? ତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ତଥ୍ୟ ସଂଗ୍ରହ କଲା ପରେ ଏହାକୁ ଲିପିବଦ୍ଧ କରିବା ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନା ପାଇଁ ସଜେଇ ରଖିବାର ଆବଶ୍ୟକତା ପଡ଼ିଥାଏ। ଦେଖ, ଗୋଟେ ଉଦାହରଣ ଆମର ଦେଇଛି ଏଇଠି। ମନେକର ଶ୍ରେଣୀର ଗୋଟେ ଶ୍ରେଣୀ ଶିକ୍ଷକ 30 ଜଣ ଛାତ୍ରଙ୍କ ପାଇଁ ପୋଷାକ ବରାଦ ଦେବେ। ସେଥିପାଇଁ ତାକୁ ପ୍ରତ୍ୟେକ ଛାତ୍ରଙ୍କର ଉଚ୍ଚତା ଜାଣିବା ଆବଶ୍ୟକ। ତେଣୁ ପ୍ରତ୍ୟେକ ଛାତ୍ରଙ୍କୁ ଜଣ ଜଣ କରି ଡାକି ସେ ଉଚ୍ଚତା ସେଣ୍ଟିମିଟର ମାପି ରଖିଲେ। ଜଣ ଜଣିକା ସେ ଲେଖିଲା ପରେ 148, 150, 152, କାହାର 151 ଏମିତି ସବୁ ଲେଖିଛନ୍ତି। ତାହେଲେ ଏଇ ଲିପିବଦ୍ଧ ଏଇ ସାଂଖ୍ୟିକ ତଥ୍ୟ ମଧ୍ୟରୁ ନିମ୍ନ କେତେକ ପ୍ରଶ୍ନର ଉତ୍ତର ଖୋଜି ପାଇବା କଷ୍ଟସାଧ୍ୟ ଅଟେ। ମନେକର ଯଦି ସବୁଠାରୁ ଲମ୍ବା ପୋଷାକ ସାଇଜ୍ କେତେ ସେଣ୍ଟିମିଟର, ସବୁଠାରୁ ଛୋଟ ପୋଷାକ ସାଇଜ୍ କେତେ ସେଣ୍ଟିମିଟର, ତାହେଲେ ଏଇଠି କ'ଣ ଦେଖିବାଟା ବହୁତ କଷ୍ଟ ହେବ, ଖୋଜିବାଟା। କିନ୍ତୁ ଦେଖ, ଏଇଠି ତାପରେ ଦେଇଛି ଯେଉଁ ଉଦାହରଣ ଦେଇ, ଦେଖ ଏଇଠି ଏଇ ଯେଉଁ କେତେ ଅଛି ଦେଖ, 148, 148 କେତେଟା ଅଛି ଏଇଠି ସେ ସଜେଇ ଦେଇଛି। ଏତିକିଟା 148 ଅଛି, 149, ତାପରେ କେତେଟା ଅଛି, 150 କେତେଟା ଅଛି, 151 କେତେଟା ଅଛି, ସଜେଇ ଦିଆହେଇଛି। ତାହେଲେ ବର୍ତ୍ତମାନ କ'ଣ ଆମେ ସବୁ ତଥ୍ୟ ଏଇଠି ପାଇଯିବା। ଯେତେଟା ପ୍ରଶ୍ନ ଆ ଭିତରୁ ପଚରାଯିବ ସବୁ ପାଇଯିବା। ସବୁଠାରୁ ଲମ୍ବା ପୋଷାକ କାହାର? 152, ଯାହାର 152 ସେଣ୍ଟିମିଟର ବାଲା ଲମ୍ବା ପୋଷାକ। ଛୋଟ ପୋଷାକ 148 ନୁହେଁ କି? ତ 148 କେତେ ଜଣ, 149 କେତେ ଜଣ, 150 କେତେ ଜଣ, ଆମେ ସବୁ ତଥ୍ୟ ଏମିତି ଭାବରେ ତଥ୍ୟାବଳୀକୁ ସଜେଇ ଦେଲେ ପାଇପାରିବା। ବର୍ତ୍ତମାନ ସେଇ ଯେଉଁ ତଥ୍ୟ ଗୁଡ଼ିକୁ ଏଇଭଳି ଭାବରେ ଆମେ ସଜାଇଦେବା। ଉଚ୍ଚତା ସେଣ୍ଟିମିଟର ହିସାବରେ 148, ଛାତ୍ର ସଂଖ୍ୟା 5 ଜଣ, 149 6 ଜଣ, 150 ହେଲା 8 ଜଣ, 151 4 ଜଣ, 152 7 ଜଣ। ବୁଝିହେଲା?
ଏଇଭଳି ଭାବରେ ତଥ୍ୟ ଗୁଡ଼ିକ ସଜାଡ଼ି ଦେଲେ ଆମେ ଯେକୌଣସି ପ୍ରଶ୍ନର ଉତ୍ତର ବହୁତ ସହଜ ଭାବରେ ଆମେ ଦେଇପାରିବା। ପିଲାମାନେ, ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ାକ 148, 49, 150, 151, 152 ଯେଉଁ ତଥ୍ୟ ଗୁଡ଼ିକ ରହିଲା, ଆକୁ କୁହାଯାଏ ଲବ୍ଧାଙ୍କ। ଆକୁ କ'ଣ କହିବା? ଲବ୍ଧାଙ୍କ ବା ସ୍କୋର କୁହାଯାଏ। ଆଉ ଦତ୍ତ ତଥ୍ୟ ଗୁଡ଼ିକ ଯେଉଁ ଉଚ୍ଚତା କେତେ ଜଣ ସବୁ ରହିଲା, ଏଗୁଡ଼ା କ'ଣ କହୁଛି? ବାରମ୍ବାରତା। ଏସବୁ ଜିନିଷକୁ କ'ଣ କୁହାଯିବ? ବାରମ୍ବାରତା ବୋଲି କୁହାଯାଏ ବା ଫ୍ରିକ୍ୱେନ୍ସି। ହେଲା, ଲକ୍ଷ୍ୟ କର, 148 ଜଣ ଲବ୍ଧାଙ୍କର ବାରମ୍ବାରତା ହେଉଛି 5, 149ର ଲବ୍ଧାଙ୍କର ବାରମ୍ବାରତା 6। ହେଲା, ତାହେଲେ ଏଇଠି 100 ସବୁଠୁ ଅଧିକ ଲବ୍ଧାଙ୍କ ବିଶିଷ୍ଟ ବାରମ୍ବାରତା କାହାର ଅଛି କି ସବୁଠୁ କମ୍ ଲବ୍ଧାଙ୍କ ବିଶିଷ୍ଟ ବାରମ୍ବାରତା କାହାର ଅଛି, ଆମେ ଜାଣିପାରିବା ଏଇଠୁ। ପ୍ରଥମ ସଂଗୃହୀତ ତଥ୍ୟ ଗୁଡ଼ିକ ଲେଖି ତାହାକୁ ଉର୍ଦ୍ଧ୍ୱକ୍ରମ ବା ସାନରୁ ବଡ଼ ବା ଅଧକ୍ରମ ବଡ଼ରୁ ସାନ କ୍ରମରେ ଲେଖାଯାଏ। ଅଧିକ ସଂଖ୍ୟକ ଲବ୍ଧାଙ୍କ ଥିଲେ ସେଗୁଡ଼ିକୁ ଉର୍ଦ୍ଧ୍ୱ ବା ଅଧକ୍ରମରେ ଲେଖିବା ସମୟ ସାପେକ୍ଷ ହେଉଥିବାରୁ ପ୍ରତ୍ୟେକ ଲବ୍ଧାଙ୍କ ତଥ୍ୟାବଳୀରେ କେତେଥର ରହିଛି ତାକୁ ବିଚାରକୁ ନେଇକି ଲବ୍ଧାଙ୍କର ବାରମ୍ବାରତା ନିରୂପଣ କରାଯାଇଥାଏ। ଲବ୍ଧାଙ୍କ ସହ ବାରମ୍ବାରତାକୁ ନେଇକି ଏକ ସାରଣୀ ପ୍ରସ୍ତୁତ କରାଯାଏ, ଯାହାକୁ ବାରମ୍ବାରତା ବିତରଣ ସାରଣୀ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ବୋଲି କୁହାଯାଏ। ତାହେଲେ ଏଇଠି ଗୋଟେ ଆମର ଦେଇଛି ଉଦାହରଣ, ତାକୁ ଆମେ ଏମିତି ଗୋଟେ ସାରଣୀ କରିବା, ତା ଲବ୍ଧାଙ୍କ ବାରମ୍ବାରତା ବାହାର କରିବା, ତାପରେ କିଛି କୋଶ୍ଚେନ୍ ଦେଇଛି, କୋଶ୍ଚେନ୍ ଆନ୍ସର୍ ଆମେ କରିବା। ବୁଝିହେଲା? ଦେଖ, ଏଇଠି ଦେଇଛି, ନିମ୍ନ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଅ। ଯେମିତି ଆମେ ଏଇଠି ସଜା ହେଇଛି, ଏଇ ସାରଣୀ ଯେମିତି ସଜା ହେଇଥିଲା ତାକୁ ଏଇଠି ସଜେଇବା। ଆକୁ ସଜେଇକି ଏଇ ଯେଉଁ ସାରଣୀଟା ହିସାବରେ ଏମିତି ଲେଖିବା ଏଇଭଳିଆ। ଆଉ ତାପରେ ଆଉ ଗୋଟେ ସାରଣୀ କରିବା। ଏଇଠି ଲେଖି ସାରିଲା ପରେ ତାପରେ ଏଇ ଯେଉଁ କୋଶ୍ଚେନ୍ ଗୁଡ଼ାକ ଆମର ଅଛି, ଲବ୍ଧାଙ୍କ ଗୁଡ଼ିକ ନେଇକି ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କର। ତାମାନେ ଏଇଭଳିଆ ସାରଣୀଟା କରିବା। ସାରଣୀକୁ ଦେଖିକି ନିମ୍ନ ପ୍ରଶ୍ନ ଗୁଡ଼ିକର ଏଇ ଉତ୍ତର ଗୁଡ଼ିକ ଦେବା। ସର୍ବନିମ୍ନ ଲବ୍ଧାଙ୍କ କେତେ? ସର୍ବୋଚ୍ଚ ଲବ୍ଧାଙ୍କ କେତେ? କେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ? କେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବନିମ୍ନ? ଲବ୍ଧାଙ୍କମାନଙ୍କର ସଂଖ୍ୟା କେତେ? ତାକୁ ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କାଳାଂଶରେ ଆମେ ତଥ୍ୟ ଉପସ୍ଥାପନା ଉପରେ ପଢ଼ିବା। ଏଇଟା ଆମ ଟେବୁଲଟା ଏଇଠି କେମିତି କରିବା? ତାକୁ ପିଲାମାନେ ଲବ୍ଧାଙ୍କ ଆଉ ଏଇଠି ବାରମ୍ବାରତା ବୋଲି ଲେଖିଦେବା, ବାରମ୍ବାରତା ଲେଖିଦେବା। ତାପରେ ଏଇଠି ସଂଖ୍ୟା ଲେଖିଦେବା। ଏଠି ତ ଉର୍ଦ୍ଧ୍ୱକ୍ରମରେ ସଜା ହେଇଥିବ, ତାକୁ ଗୋଟେ ସଂଖ୍ୟା ଲେଖିଦେବା। ମନେକର 62, ଏଠି କେତେ ଥର ଅଛି ଲେଖିବା। ହେଲା, ବଡ଼ ସାନ କ୍ରମ, ସାନରୁ ବଡ଼ କ୍ରମ ତାକୁ ଲେଖିବା, କେତେ ଥର ଅଛି। ଏଠି ଲବ୍ଧାଙ୍କ ବାରମ୍ବାରତା ଲେଖିକି ପ୍ରଶ୍ନ ଗୁଡ଼ିକ ଆମର ଉତ୍ତର କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।